ରାଜ୍ୟରେ ନୂଆ ସରକାର ଆସିଲା ପରେ ବିଶେଷ କରିକି ଗ୍ରାମାଞ୍ଚଳର ବିକାଶ କେମିତି ହୋଇପାରିବ, ଗ୍ରାମାଞ୍ଚଳରେ ସାମାଜିକ ଆର୍ଥିକର ପରିବର୍ତ୍ତନ କେମିତି ହେବ ଏବଂ ସହରରେ ଯେଉଁ ବ୍ୟବସ୍ଥା ବିକାଶର ଚିହ୍ନ, ଠିକ୍ ସେଇଭଳି ଅନୁରୂପ ଭାବରେ ଗ୍ରାମାଞ୍ଚଳରେ ମଧ୍ୟ, ଗାଁରେ ମଧ୍ୟ ତା'ର ଅନୁଭୂତ ହେବ, ଗାଁରେ ବି ବିକାଶ ହେବ। ଯାହା ଦିଲ୍ଲୀରୁ ପଲ୍ଲୀର ବିକାଶ କଥା କୁହାଯାଇଥାଏ, ଏହାକୁ ଆଧାର କରିକିରି ଆମ ନୂଆ ସରକାର ଆସିଲା ପରେ ଏହାକୁ ସ୍ୱତନ୍ତ୍ରତା ଦିଆଯାଇଥିଲା ଏବଂ ଏ କାର୍ଯ୍ୟକ୍ରମ ଆଜି ବିକଶିତ ଗାଁ ବିକଶିତ ଓଡ଼ିଶା, ଆଜି ଓଡ଼ିଶାରେ ଇଏ ରାଜ୍ୟସ୍ତରୀୟ, ଆଜି ଓଡ଼ିଶାରେ ଆମର ଏଇ ଖୋର୍ଦ୍ଧା ଜିଲ୍ଲାର ଜଙ୍କିଆ ମିନି ଷ୍ଟାଡ଼ିୟମଠାରେ ଏହାର ଶୁଭାରମ୍ଭ ଆଜି କରାଯାଇଛି। ଇଏ ଯୋଜନା 5 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଯିବ ଏବଂ ଏଥିରେ 5000 କୋଟି ଟଙ୍କାର ଆର୍ଥିକ ବ୍ୟବସ୍ଥା କରାଯାଇଛି। ଆବଶ୍ୟକ ହେଲେ ଆହୁରି ଅଧିକ ମଧ୍ୟ ଏଥିରେ ବ୍ୟବସ୍ଥା କରାଯିବ। ବିଶେଷ କରିକି ଯେଉଁ ବିକଶିତ ରାଷ୍ଟ୍ରର କଥା ପରିକଳ୍ପନା କରାଯାଉଛି, ପ୍ରଥମରେ ବିକଶିତ ରାଷ୍ଟ୍ର ପରିକଳ୍ପନାରେ ସର୍ବପ୍ରଥମେ ଗାଁର ବିକାଶ ହିଁ ଆସିବ। ଆଉ ସେଥିପାଇଁ ଏହାକୁ ଆଜି ଶୁଭାରମ୍ଭ କରିବା ପାଇଁ ଆମ ସରକାର ବିଧିବଦ୍ଧ ନିଷ୍ପତ୍ତି ନେଇଛନ୍ତି। ବଜେଟରେ ବ୍ୟବସ୍ଥା ମଧ୍ୟ ଏଥିରେ କରାଯାଇଛି। ଆଜିର ଏ କାର୍ଯ୍ୟକ୍ରମରେ ବିଶେଷ କରିକି ଏହା ସାରା ରାଜ୍ୟର 30 ଜିଲ୍ଲାରେ ଏବଂ 314ଟି ବ୍ଲକରେ ଏ କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି। ସବୁ ଅଞ୍ଚଳରେ ମାନ୍ୟବର ମନ୍ତ୍ରୀଗଣ, ବିଧାୟକଗଣ, ସାଂସଦଗଣ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ ଏବଂ ଜନପ୍ରତିନିଧି ଯେଉଁମାନେ ବ୍ଲକ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଏବଂ ସରପଞ୍ଚ, ସମିତି ସଭ୍ୟ ବା ଯାହାକୁ ନମିନି କୁହାଯାଏ, ସମସ୍ତଙ୍କର ଉପସ୍ଥିତିରେ ଏ କାର୍ଯ୍ୟକ୍ରମ ଆଜି ସାରା ଓଡ଼ିଶାରେ ଏହାକୁ ଆଜି ଲଞ୍ଚିଂ କରାଗଲା। ବିଶେଷ କରିକିରି ଗ୍ରାମାଞ୍ଚଳର ମୌଳିକ ଭିତ୍ତିଭୂମିର ବିକାଶ ଏବଂ ଗ୍ରାମୀଣ ଯୋଗାଯୋଗ ବ୍ୟବସ୍ଥାର ଦୃଢ଼ୀକରଣ କରିବା ପାଇଁ ଆଉ ବେଶୀ ବିଶେଷ କରିକି ହେଉଛି ଆଦିବାସୀ, ପଛୁଆ, ଯେଉଁମାନେ ବିଭିନ୍ନ ଇଣ୍ଟେରିୟର ଏରିଆରେ ଅଛନ୍ତି, ଯେଉଁମାନେ ସହରଠାରୁ ବହୁତ ଦୂରରେ, ଯେଉଁଠି ଗମନାଗମନ ବିଚ୍ଛିନ୍ନ ଅଛି, ସେ ଅଞ୍ଚଳକୁ ଅଧିକ ପ୍ରାଧାନ୍ୟ ମଧ୍ୟ ଦିଆଯାଇଛି। ଆଉ ଆଦିବାସୀ ଅଞ୍ଚଳରେ 60, 40%, ଆଦିବାସୀ ଅଞ୍ଚଳରେ ମଧ୍ୟ 40% ଏହାକୁ ସେ ଅଞ୍ଚଳରେ ଖର୍ଚ୍ଚ କରିବା ପାଇଁ ମଧ୍ୟ ଗୁରୁତ୍ୱ ପ୍ରଦାନ କରାଯାଇଛି। ଏହା ବିଶେଷ କରିକି ଆପଣଙ୍କର କଂକ୍ରିଟ ରାସ୍ତା, ପୋଲ, ତା ସହିତ କମ୍ୟୁନିଟି ସେଣ୍ଟର, କଲ୍ୟାଣ ମଣ୍ଡପ, ପର୍ଯ୍ୟଟନ କ୍ଷେତ୍ର ଯେଉଁଗୁଡ଼ିକ ଗାଁରେ ପଞ୍ଚାୟତରେ ଅଛି, ତାହାର କେମିତି ବିକାଶ ହୋଇପାରିବ ଏବଂ ଶିକ୍ଷା କ୍ଷେତ୍ରରେ ମଧ୍ୟ ଗୋଟେ ପ୍ରାଇମେରୀ ସ୍କୁଲ ଅଛି, ତାହାର ବିଲ୍ଡିଂ ଯଦି କମ୍ ଅଛି, ସେଥିରେ ଇଏ ପଇସାରୁ ଖର୍ଚ୍ଚ କରାଯାଇପାରିବ। ଏବଂ ତା ସହିତ ମଧ୍ୟ ଯେଉଁଠି ଗାଁରେ ଖେଳ ପଡ଼ିଆଟେ ଅଛି, ତାର ଉନ୍ନତିକରଣ ସହିତ ଯଦି ବଡ଼ ଖେଳ ପଡ଼ିଆ ଅଛି, ତାହେଲେ ମିନି ଷ୍ଟାଡ଼ିୟମ୍ ପର୍ଯ୍ୟନ୍ତ ଇଏ ସମସ୍ତ ବ୍ୟବସ୍ଥା ସହିତ ବିଶେଷ କରିକିରି ଆପଣଙ୍କର ଗାଧୁଆ ତୁଠ ଏବଂ ଆପଣଙ୍କର ଅନ୍ୟାନ୍ୟ ବ୍ୟବସ୍ଥା, ଇଏ ସମସ୍ତ ବ୍ୟବସ୍ଥାକୁ ଗୁରୁତ୍ୱ ଆରୋପ କରିକିରି ଏହାକୁ ଚଳିତ ବର୍ଷ ଆରମ୍ଭ କରାଗଲା। 5 ବର୍ଷ ପର୍ଯ୍ୟନ୍ତ କରାଯିବ ଏବଂ ନିଶ୍ଚିତ ଭାବରେ ଏହା ଗ୍ରାମ ସଭା ଦ୍ୱାରା ହିଁ ନିଷ୍ପତ୍ତି ହେବ। ଗାଁରେ ଗ୍ରାମ ସଭାରେ ଏ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଆସିବ, ସେଗୁଡ଼ିକ ସେମାନଙ୍କ ଭିତରେ ଆଲୋଚନା ହେବ ଏବଂ ଗ୍ରାମ ସଭାରେ ଯେଉଁ ଯୋଜନା ଗୁଡ଼ିକ ଆସିବ, ତାକୁ ପଞ୍ଚାୟତକୁ ଯିବ, ପଞ୍ଚାୟତରୁ ବ୍ଲକକୁ ଯିବ, ଯାଞ୍ଚ ହେଇକି ଯିବ ଏବଂ ବ୍ଲକରୁ ଜିଲ୍ଲା ପରିଷଦ ମାଧ୍ୟମରେ ସମସ୍ତ ପ୍ରକାରର ଯାଞ୍ଚ ହେଲା ପରେ ଜିଲ୍ଲାପାଳଙ୍କ ନିକଟକୁ ଯିବ ଏବଂ ଜିଲ୍ଲାପାଳ ହିଁ ତାକୁ ତାହାର ଟେକ୍ନିକାଲ କ'ଣ ଅଛି, କେଉଁଟା ଭାଇବୁଲ୍ ଅଛି, କେଉଁଟା ହେବାର ଉଚିତ କି ନୁହଁ, ଏ ସମସ୍ତ କଥାକୁ ଅନୁଧ୍ୟାନ କଲା ପରେ ସେଥିରେ ତାକୁ ଆଧାର କରିକିରି ଏ କାର୍ଯ୍ୟକ୍ରମ କରାଯିବ।